ଆତ୍ମହତ୍ୟା କାହିଁକି କହୁଛନ୍ତି? ଗୋଟେ ଭଲ ପ୍ରଶ୍ନଟି ପଚାରିଲେ। କାହିଁକି ନା ତମେ ଜୀବନଟିକୁ ଯିଏ ଭଲ ପାଏ, ସେ ହିଁ ଆତ୍ମହତ୍ୟା କରେ। କାହିଁକି? ଦେଖନ୍ତୁ, ଆପଣ ଗୋଟେ ପିଲା ଚାହୁଁଥିବ ଯେ ସେ ବୁଲାବୁଲି କରିବ, ସେ ଯାଇକି ସାଙ୍ଗମାନଙ୍କ ସହିତ ଗପିବ, ସେ ସବୁବେଳେ ଟିକେ ମାନେ ଖୁସମିଜାଜ ହେବ, ନୂଆ ଡ୍ରେସ୍ ପିନ୍ଧିବ, ସବୁ କରିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ସୋସାଇଟି କହିବ, ତୁ ଗୋଟେ ଝିଅ ପିଲାଟା, ତୁ କ'ଣ ଏମିତି ହେ ହେ ଫେ ଫେ ହେଉଛୁ? ତୁ ଗୋଟେ ପୁଅ ପିଲାଟା, ତୁ ଗୋଟେ ଝିଅକୁ ଧରିକି ବୁଲୁଛୁ? ତୋର ଆସିକି ସପୋଜ 17-18 ବର୍ଷ ହେଲାଣି। ଆମେ କ'ଣ କରୁଛେ ନା ସାମ୍ନା ଲୋକକୁ ପାପି ଅନୁଭବ କରାଉଛେ ଯେ ତୁ ଗୋଟେ ପାପ କରୁଛୁ, ତୁ ପାଠ ପଢ଼, ପାଠ ପଢ଼ିଲା ପରେ ବାହା ହେଲା ପରେ ଏନ୍ଜୟ କରିବୁ କି ତା କିମ୍ବା କିଛି ଗୋଟେ ବଡ଼ ଚାକିରି କଲା ପରେ ଏନ୍ଜୟ କରିବୁ କି ଚାକିରି କଲା ପରେ ତାକୁ ବାହା କରାଇ ଦେଉଛନ୍ତି। ତାପରେ କହୁଛନ୍ତି କି ନାଇଁ ନାଇଁ, ତୁ ଗୋଟେ ଭଲ ସେଭିଙ୍ଗସ୍ କର, ତାପରେ ଏନ୍ଜୟ କରିବୁ। ତ ଛୋଟ ପୁଅଟା ବଡ଼ ହେଇଯାଉ, ତାପରେ ଏନ୍ଜୟ କରିବୁ। ଆଉ ସେ ଲୋକ ତା ଜୀବନରେ କେବେ ବି ଏନ୍ଜୟ କରିପାରୁନି। ଆଉ ଜୀବନରେ ସବୁବେଳେ ସେଇ ଯେଉଁ ଷ୍ଟ୍ରଗଲଟା ରହୁଛି, ଭଲ ଖରାପ, ଆଉ ଏଇ ଜିନିଷଟା କରିବି, ଏଇ ଜିନିଷଟା କରିବିନି, କେମିତି ମୁଁ ଭଲ ପରଫର୍ମାନ୍ସ ଦେବି, କେମିତି ଭଲ ଯିବି। ସବୁବେଳେ ଗୋଟେ ମଣିଷର ମାଇଣ୍ଡଟା, ମଣିଷର ମସ୍ତିଷ୍କଟା ହେଉଛି ସବୁ ଜିନିଷର ମୂଳ। ମଣିଷର ମସ୍ତିଷ୍କଟା ଏତେ ଟାଣି ହେଇଯାଇଛି ସବୁ ଜିନିଷରେ ଯେ ମଣିଷ ସବୁବେଳେ କ'ଣ କରୁଛି ନା ଟେନ୍ସ ହେଉଛି। ଆଉ ଯେତେବେଳେ ମାଇଣ୍ଡଟା ଗୋଟେ ଟେନ୍ସର ଗୋଟେ ଲିମିଟଟା କ୍ରସ୍ କରିଯାଉଛି, ତ ସେତେବେଳେ ମନୁଷ୍ୟ ଏଇ ଜିନିଷଟିକୁ ହିଁ ପନ୍ଥାଟା ବାଛି ନେଉଛି। କେବଳ ଯେ ପିଲା ନୁହେଁ, ଏଇ ଜିନିଷଟା ବୁଢ଼ାମାନେ କରୁଛନ୍ତି, ଯୁବକମାନେ କରୁଛନ୍ତି, ଜୀବନଟାକୁ ଯିଏ ବୁଝିଛି ସେମାନେ ବି କରୁଛନ୍ତି, ଏତେ ବଡ଼ ବଡ଼ ବା ପର୍ସନାଲିଟି ସେମାନେ କରୁଛନ୍ତି। ତ ଏଠି ଆମେ ଛୋଟ ପିଲାଙ୍କୁ ଇଏ କରିପାରିବାନି। ୟା ପଛରେ କେବଳ ଏକମାତ୍ର ହିଁ କାରଣ ରହୁଛି ଯେ ପିଲାବେଳେ ଆମେ ଛୋଟ ଛୁଆଙ୍କୁ ଧ୍ୟାନ ଶିଖଉନେ, ଆମେ ସେମାନଙ୍କୁ ଭକ୍ତି ଶିଖଉନେ, ବା ଆମେ ସେମାନଙ୍କୁ କେବେ ବି ଗୋଟେ ଭଲ ଜୀବନ କେମିତି, ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚାଯାଏ, ସେ ଜିନିଷ ଆମେ ଶିଖଉନେ। ପିଲାବେଳେ ଆମେ କ'ଣ କରୁଛୁ? ଛୋଟ ଛୁଆଟା ହେଇଥିବ, ତା କାନ୍ଧରେ ବ୍ୟାଗ୍ ଲଦି ଦିଅ, ବହି ଲଦି ଦିଅ, ତାକୁ ପଠେଇ ଦିଅ, ସ୍କୁଲ ପଠେଇ ଦିଅ, ଏ ଟ୍ରେନିଂ ଯା, ସେ ଟ୍ରେନିଂ ଯା, ତୁ ଯା ମାର୍ଶାଲ ଆର୍ଟ ଶିଖିବୁ, ତୁ ଯା ଗୀତ ଶିଖିବୁ। ଇଚ୍ଛା ନଥିବ ତାକୁ ମାଇକ୍ ଧରେଇଦେବ, ଗୀତ ବୋଲ, ତୁ ରିଲ୍ କର, ତୁ ଟିକଟକ୍ କର, ତାକୁ ମନ ଇଚ୍ଛା ଇଏ କରିଦେବେ। ଛୁଆର ଇଚ୍ଛା ହିଁ ନଥିବ। ଯଦି ଛୁଆର ଇଚ୍ଛା ଅଛି, ଛୁଆ କରୁଛି, ଭଲ କଥା। କିନ୍ତୁ ଯଦି ଛୁଆର ଇଚ୍ଛା ନଥିବ, ଯେଉଁ ବାପା ମା ତାକୁ ଏତେ ଯେଉଁ ଠେଲା ପେଲା କରୁଛନ୍ତି, ଏଇ ଜିନିଷଟା ହିଁ ଅନେକ ସମୟରେ ମଣିଷଟାକୁ ଏତେ ଭାରାକ୍ରାନ୍ତ କରିଦିଏ ଯେ ମଣିଷ ଭାବେ ଯେ ମୁଁ ମୋ ଜୀବନରେ ଖୁସି ହିଁ ନାହିଁ। ଆଉ ଯଦି ଜୀବନରେ କିଛି ଖୁସି ଗୋଟେ ଲୋକ ଅନୁଭବ କଲା ଯେ ଆପଣ ନିଜ ଜୀବନରେ ଖୁସି ନାହାନ୍ତି, ଆପଣଙ୍କ ଜୀବନରେ ଏଣ୍ଟରଟେନମେଣ୍ଟ ନାହିଁ, ଏକ୍ସାଇଟମେଣ୍ଟ ନାହିଁ, କିଛି ନାହିଁ, ତାହେଲେ ଗୋଟେ ଲୋକର ଲାଷ୍ଟ ହିଁ ଅପସନ୍ ବଳୁଛି ଯେ ମୁଁ ଆତ୍ମହତ୍ୟା କରିଦେବି। ଗୋଟେ ପିଲାଟି ଯଦି ବହି ଭିତରେ, ବହିର ପାହାଡ଼ ଭିତରେ ନିଜେ ବନ୍ଦ ହେଇକି ରହିଲା, ସେ ଛୋଟ ପିଲାଟି କିଛି ପଢ଼ାରେ ଆଜ୍ଞା, ମାନେ ଯେଉଁ କହନ୍ତିନି, କିଛି ପିଲାଙ୍କୁ ଅଟୋମେଟିକଲି ମଜା ଆସେ, କିଛି ପିଲାଙ୍କୁ ମଜା ଆସେନି। କିନ୍ତୁ ଯେଉଁ ପିଲାଙ୍କୁ ମଜା ଆସେନି, ସେମାନେ ଅନ୍ୟ ଜିନିଷ ଯାଇ ଖେଳନ୍ତି। କିନ୍ତୁ ଯେଉଁମାନଙ୍କୁ ମଜା ଆସେ, ସେମାନେ ପଢ଼ିକି ବଡ଼ ଜାଗା କୁହନ୍ତି। କିନ୍ତୁ ଯେଉଁ ତାପରେ ଯେଉଁ କମ୍ପାରିଜନଟା କରାଯାଏ, ସେଇଟା ହେଉଛି ଖରାପ କଥା। ତେଣୁ ଜିନିଷଟି ହେଉଛି ଯେ ତମେ ଅନ୍ୟ ଜିନିଷ ବି ଦେଖ, ବହି ବାହାରେ ବି ଗୋଟେ ଦୁନିଆ ଅଛି। ବହି ବା ଯେଉଁ କହନ୍ତିନି, ଯେଉଁ ମାର୍କକୁ ଛାଡ଼ିଦେଲେ ଆହୁରି ବି ଏମିତି ଅନେକ ଜିନିଷ ଅଛି। ବେଳେବେଳେ କୁହନ୍ତିନି, ଫେଲ୍ ହେବାର ବି ଗୋଟେ ମଜା ଥାଏ, ଯଦି ତମେ ମଜାଟା ନେଇ ଶିଖିଛ। ତେଣୁ ଜୀବନରେ ଯେଉଁ ଜିନିଷ ପାଇଁ ଆପଣ ଯଦି ସିରିୟସ୍ ହେଇଗଲେ, ମନେ ରଖନ୍ତୁ, ସିରିୟସନେସ୍ଟା ହେଉଛି ଗୋଟିଏ ରୋଗ। ଆଉ ସେ ରୋଗଟିକୁ ଯଦି ଆପଣ ମାନେ ନେଇଗଲେ ନିଜ ଭିତରକୁ ଯେ ନାଇଁ, ମୁଁ ସିରିୟସ୍ ହେଇକି ଏବେ ପାଠ ପଢ଼ିବି, ଭୁଲ। ସିରିୟସ୍ ହେଇକି କେବେ ପାଠ ପଢ଼ନ୍ତୁନି, ମଜାରେ ମଜାରେ ପାଠ ପଢ଼ନ୍ତୁ। ଯାହା ବି ଜିନିଷ କରୁଛନ୍ତି, ମଜାରେ ମଜାରେ କରନ୍ତୁ ଆଣ୍ଡ 100% ଏନ୍ଜୟ କରନ୍ତୁ ଦୁନିଆରେ। ଆପଣ ଲୋକ ଶୁଣନ୍ତୁ, ଜିନିଷଟି ହେଉଛି ଲୋକ କେବେ, ଯେମିତି ମୁଁ କହିଲି, କେହି ଦେଖିପାରିବେନି ଯେ କିଏ ଗୋଟେ ମଜାରେ ହସିକି ଯାଉଛି। ଆପଣ ହସିକି ଖୁସି ରୁହନ୍ତୁ। ଆପଣଙ୍କ ଅଫିସରେ ସବୁବେଳେ କହିବେ, ଇଏ ପିଲା କ'ଣ ଏତେ ଖୁସି ରହୁଛି? ଲୋକ ସହିପାରିବେନି ସେ ଜିନିଷ, କାରଣ ଲୋକ କାହାର ଖୁସି ସହିପାରନ୍ତିନି। କିନ୍ତୁ ତମେ ନିଜେ ଖୁସି ରହିବା ଶିଖ। ଭଲ ଯିଏ ଥିବ, ତମ ପାଖାପାଖି ଆସିଲେ ଗୋଟେ ଲୋକର ମାନେ ହସ ପଳେଇ ଆସିବ ଥାଏ, ଏନର୍ଜି ଚେଞ୍ଜ ହେଇଯାଏ। ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଏନର୍ଜି ଥାଏ। ସେ ଏନର୍ଜିର କଣ୍ଟାକ୍ଟକୁ ଯଦି ଆପଣ ଆସିବେ, ଆପଣ ପୁରା ଖୁସି ହେଇଯିବେ। ତେଣୁ ଖୁସି ହେବାଟା ଶିଖନ୍ତୁ। ଖୁସି ହେବାଟା ଗୋଟେ କଳା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।